ୱାଓ, ଲୁହା ଫୋନରେ ନା।
ତ ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଇଏ କ'ଣ ସବୁ ଚାଲିଛି ଧମାଲ। କାଲିଠୁ ପିଲାମାନଙ୍କ ଫରମାଇଶ ଥିଲା ଦୋସା। କାଲିଠୁ ନାହିଁ, ବହୁତ ଦିନଠୁ ଫରମାଇଶ ଥିଲା, କାରଣ ପାଗ ହେଲେ କେମିତି ବର୍ଷାଳିଆ ରହୁଛି ଜାଣିଛନ୍ତି, ଆଉ ସେଥିରେ ଗରମ ଗରମ ଦୋସାର ମଜା କିଛି ଅଲଗା। ଆଉ ପିଲାମାନଙ୍କର ଫରମାଇଶ ଯେହେତୁ ତାକୁ ତ ପୂରଣ ନ କଲେ ହେବନି ନା, ସେଥିପାଇଁ ଆଜି ଚାଲିଛି ଦୋସାର ପ୍ରିପାରେସନ୍। ଆଉ କିଏ କିଏ ଖାଇକି ଯିବେ, କିଏ ନେଇକି ଯିବେ, ତାଙ୍କମାନଙ୍କ ଭିତରୁ ସମସ୍ତେ ତ ଖାଇକି ଯିବେନି, କାରଣ ଝିଅ ତ ଖାଇକି ଯିବନି, ସେ ସରି ନେଇକି ଯିବନି, ସେ ଖାଇକି ଯିବ ଆଉ ଉତ୍ତପମ ନେଇକି ଯିବ। ଆଉ କିଶୁ ବି ନେଇକି ଯିବନି, ସେ ବି ଖାଇକି ଯିବେ। ଆଉ ପ୍ରୀତି ଅଙ୍କୁର କଥା ମୁଁ ଜାଣିନି ଖାଇକି ଯିବେ କି ନେଇକି ଯିବେ, କିନ୍ତୁ ସମସ୍ତେ ବୋଧହୁଏ ଖାଇକି ଯିବେ ଆଉ ଉତ୍ତପମ ନେଇକି ଯିବେ। ତ ସେଇଥିପାଇଁ କି ଚାଲିଛି ଦୋସା ପ୍ରିପାରେସନ୍। ଏପର୍ଯ୍ୟନ୍ତ ଲଞ୍ଚର କିଛି ଚିନ୍ତା ଧକ୍କା ନାହିଁ, ଚାଲୁ ଦେଖିବା କ'ଣ ହେଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ବ୍ଲଗ୍ ଆରମ୍ଭ କରୁଛି ସକାଳୁ ସକାଳୁ, କାରଣ ବର୍ତ୍ତମାନ ସୁଦ୍ଧା ନାନୀ ଆସି କହିଲେ ଯେ ରାକ୍ଷୀ ନାନୀ, ପ୍ରାଚୀ ଏମାନେ ସବୁ ଆସୁଛନ୍ତି। ପ୍ରାଚୀ ଯିବ ହଷ୍ଟେଲ, ହଷ୍ଟେଲ ତ ପ୍ରାଚୀ ଯିବ ହଷ୍ଟେଲ, ତ ତାକୁ ଛାଡ଼ିବାକୁ ଆସୁଛନ୍ତି ତା ଜେଜେମା ଆଉ ରାକ୍ଷୀ ନାନୀ। ରାକ୍ଷୀ ନାନୀ ହେଲେ ନାନୀଙ୍କ ଭଉଣୀ ନା, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଟା କ'ଣ ରାକ୍ଷୀ ମିଶ୍ରା, ରାକ୍ଷୀ ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲ୍। ସେଥିରେ ଛୁଆଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଛଡ଼ା ହେଉଛି। ତ ହଁ, ଶିଶୁ ମନ୍ଦିର ଛୁଆଙ୍କ ପାଇଁ, ତ ଯାଇକି ଦେଖିପାରନ୍ତି ଯେଉଁ ପିଲାମାନେ ସବୁ ଶିଶୁ ମନ୍ଦିର ପଢ଼ୁଛନ୍ତି। ଆଉ ବର୍ତ୍ତମାନ ତାଙ୍କମାନଙ୍କ ପାଇଁକି ଭାଇନା ଯାଇଛନ୍ତି ଚୁଙ୍ଗୁଡ଼ି ଆଣିବାକୁ। ଚୁଙ୍ଗୁଡ଼ି ନେଇକି ଆସିଲା ପରେ ହେବ ଚୁଙ୍ଗୁଡ଼ି ତରକାରୀ। ଆଉ ଆମର କାଲିଠୁ ଆସିଥିଲା ମାଛ, ମାନେ କାଲିଠୁ ଆସିଥିଲା ମାନେ କାଲି ହେଇଥିଲା ଦିଓଳି, ପୁଣି ଆଉ ଅଧା ରଖାଯାଇଥିଲା ଆଜି ପାଇଁକି। ତ ମାଛ ବି ଅଛି, ସେଥିପାଇଁ ବହୁତ ଚୁଙ୍ଗୁଡ଼ି ଆସିବନି, ଅଳ୍ପ ଚୁଙ୍ଗୁଡ଼ି ତରକାରୀ ହେବ, ମାନେ ଅଧା ଚୁଙ୍ଗୁଡ଼ି ତରକାରୀ ହେବ ଆଉ ଅଧା ମାଛ ତରକାରୀ ହେବ। ତ ଭାତ ଡାଲି ହେବ, ଆଉ ବୋଉଙ୍କ ପାଇଁକି ପରିବାପତ୍ର କଟାକଟି ସିଝା ସିଝି ହେବ। ବହୁତ ସାରା କାମ ଅଛି, ସେ ଯିବା କାମ କରିବା, ତାପରେ ପୁଣି କଥା ହେବା। ବାପରେ ବାପ, ଆଜି ଢେର ସାରା କାମ ଅଛି। ଶୁଣିଲା ବେଳକୁ କ'ଣ ନା ଚୁଙ୍ଗୁଡ଼ି ତରକାରୀ, ମାଛ ତରକାରୀ, ଭାତ, କିନ୍ତୁ ସେଥିରେ ବି ବହୁତ ସାରା ଆଇଟମ୍ ଅଛି। ଭାତ ହେବ ଦୁଇ ପ୍ରକାର, ଉଷୁନା ବି ହେବ, ଅରୁଆ ବି ହେବ, ତା ସହିତ ଡାଲି ହେବ। କାରଣ ଆମର ଡାଲି ନହେଲେ ଖାଲି ମାଛ କି ଚୁଙ୍ଗୁଡ଼ି ଲଗେଇକି ସମସ୍ତେ ଖାଇବେନି। ଛୁଆ ଯେହେତୁ ଚାରି ଚାରିଟା ଛୁଆ ହେଲେଣି ଘରେ, ସେମାନଙ୍କୁ ତ ଡାଲି ନିହାତି ଦରକାର, କାରଣ ରାଗ ହେଇଯିବ ତରକାରୀ, ସେମାନେ ଖାଇପାରିବେନି। ସେଥିପାଇଁ ଡାଲି ହେବ, ତା ସହିତ ମାଛ ତରକାରୀ ହେବ, ତାପରେ ଚୁଙ୍ଗୁଡ଼ି ତରକାରୀ ହେବ। ମାଛ ତରକାରୀ ପାଇଁ ମସଲା ଯୋଗାଡ଼, ଚୁଙ୍ଗୁଡ଼ି ତରକାରୀ ପାଇଁ ମସଲା ଯୋଗାଡ଼, ପୁଣି ଦୁଇଟା ଯାକ ଭଜା ହେବ, ପୁଣି ତରକାରୀ ହେବ। ବୋପାଲୋ, ଭାବିଲା ବେଳକୁ ମୁଣ୍ଡ ଘେରେଇ ଦେଉଛି। ସେଇ ହିସାବରେ ବି ଜୋର ଜୋରରେ କାମ ଚାଲିଛି। ମୁଁ ସେପଟେ ଆଳୁ ଆଉ ଚୁଙ୍ଗୁଡ଼ି ଭାଜିବାରେ ଲାଗିଯାଇଛି। ଚୁଙ୍ଗୁଡ଼ି ଭାଜି ସାରିକି ଆଳୁ ପକାଇ ଦେଇଛି ବର୍ତ୍ତମାନ ଭାଜି ହେବାକୁ। ତାପରେ ତାକୁ ସବୁ ଭାଜି ସାରିଲା ପରେ ମାଛ ଭାଜିବି। ଆଉ ନାନୀ ଏପଟେ ମସଲା କଷାକଷି କରିବାରେ ଲାଗିଛନ୍ତି। ଢେର ସାରା କାମ ଅଛି, ଆଉ ଢେର ସାରା କାମରେ ମଣିଷ ବହୁତ ଜୋରରେ ବିଜି ଅଛି, ସେଥିପାଇଁ କାମ ମଝିରେ ଜମା ବି କଥାବାର୍ତ୍ତା ହେବାକୁ ଫୁରସତ୍ ନାହିଁ। କିନ୍ତୁ କ'ଣ କରିବା, କାମ ଆଗ ଜଲ୍ଦି ଜଲ୍ଦି ସାରିଦେବା, ତାପରେ କଥା ହେବା। ଘରୁ ଆସିବେ ବୋଲି ନାନୀ ଫୁଲ୍ ଏନର୍ଜେଟିକ୍ ଅଛନ୍ତି। ଆଉ ଏଠି ବସେଇ ଦେଇଛନ୍ତି ମସଲା କଷି ହେବାକୁ। ଏଠି ମାଛ, ଏଠି ଚୁଙ୍ଗୁଡ଼ି ଭଜା ଭଜିକି ଆଳୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଏଠି ବସିଛି ଭାତ, ଆଗ ଉଷୁନା ଭାତ ହେବ, ତାପରେ ଅରୁଆ ରନ୍ଧା ହେବ। କାରଣ ଉଷୁନା ଭାତ ହେଇଗଲା ପରେ ଭାଇନା ଟିଫିନ୍ ନେଇକି ଯିବେ, କାରଣ ସେ ଅରୁଆ ଭାତ ଖାଆନ୍ତିନି ନା, ପେଟ ପ୍ରୋବ୍ଲେମ୍ ବାହାରେ, ସେଥିପାଇଁକି। ତାପରେ ପୁଣି ଅରୁଆ ରନ୍ଧା ହେବ। ଏମିତି ଚାଲିବ ହେଇଛି ରନ୍ଧା ରନ୍ଧି ଟିକେ ନାକୁ। ଆଉ ପୁଣି ଚୁଙ୍ଗୁଡ଼ି ତରକାରୀ ହେବ, ମାଛ ଫ୍ରାଏ ହେବ, ଡାଲି ବଘାରି ଦେଇଛନ୍ତି ନାନୀ, କାମ ସାରି ଦେଇଛନ୍ତି, ଆଉ ମୁଁ ଖାଲି ଗପୁଛି। ଫାଇନାଲି ଏତେ ସମୟ ପରେ ରୋଷେଇବାସ ଖତମ ହେଇଗଲା। ଆଉ ନାନୀ କହିଲେ ଯାହା ଟିକେ ନାକୁ ରେଡ଼ି ହେଇକି ପଳେଇବା, କାରଣ ପାଗରେ ବର୍ଷା ଜୋରସୋରେ ଅଛି, କିନ୍ତୁ ଗରମ ବି ସେଡ଼ିକି ଜୋରେ ଅଛି। ତ ଗରମ ବି ସେଡ଼ିକି ଜୋରେ ଅଛି, ଆଉ ଗରମ ଯୋଗୁରୁ ପୁରା ମାନେ ହାଲତ ଢିଲା ହେଇଯାଇଥିଲା। ଦେଖିଥିବେ ଭିଡ଼ିଓ, ଦେଖିଦେବେ, ଦେଖିଦେଇଥିବେ ଫାଷ୍ଟରୁ। ଆଉ ବର୍ତ୍ତମାନ ସୁଦ୍ଧା କାମଧନ୍ଦା ସରିଲା, ଆଉ ମୁଁ ଫୁଲି ପ୍ରିପେୟାର, କାରଣ ନାନୀ ହେରିକା ଆସିବେ। ତ ନାନୀ କହିଲେ ଟିକେ ନାକୁ ମେକଅପ୍ ସେକଅପ୍ ନେଇଯାଅ, ଟିକେ ନାକୁ ମୁହଁଟା ପୁରା ଝାଳ ହେଇ ଟିକିଲି ଫିକିଲି ଖସି କ'ଣ ଦେଖାଯାଉଥାଏ। ତ ଏବେ ଟିକେ ନାକୁ ମେକଅପ୍ ନେଇଗଲା ପରେ ଭଲ ଦିଶିଲା। ତ ଯିବା, ଉଷୁନା ଭାତ ହେଇଯାଇଛି, ଭାତ, ମାଛ ତରକାରୀ, ଚୁଙ୍ଗୁଡ଼ି ତରକାରୀ, ଡାଲି ସବୁକିଛି ରେଡ଼ି। ଖାଲି ବୋଉଙ୍କର ସିଝା ଡାଲିରେ ପକାଇବାକୁ ନାନୀଙ୍କର ମନେ ନଥିଲା, ଯାଉଛି ବି ଟିକେ ପକାଇଦେବି ତାଙ୍କ ପାଇଁ। ଟିକେ ସିଝା ଚକଟା କରିଦେବି, ଭାତ ଡାଲି ସିଝା ଚକଟା ଲଗେଇକି ଖାଇଦେବେ, ମାନେ ଭଣ୍ଡା ଆଳୁ ଏମିତି କିଛି ସିଝେଇଦେବି, ତାକୁ ବଘାରିଦେବି, ସେଇଆକୁ ଲଗେଇକି ଖାଇବେ। ଆଉ କ'ଣ, ଆଉ ଅରୁଆ ଭାତ ବସେଇଛି, ଯାଉଛି ଗାଳିବି।
ଓକେ, ଚାଲ, ନହେଲେ ଭାତ ଯାଉ ହେଇଯିବ।
ଆପଣମାନଙ୍କ ସାଙ୍ଗେ କଥା ହେଇକି କିଛି ସମୟ ପରେ ମୋ କାମ ସରିଗଲା ବେଳକୁ, ମାନେ ଭାତ ଗାଳି ସାରିକି ସିଝା ବି ଏପର୍ଯ୍ୟନ୍ତ ବସିଛି, ଆସିଗଲେଣି। ଇଏ ହେଉଛନ୍ତି ରାକ୍ଷୀ ନାନୀଙ୍କ ଶାଶୁ, ମାନେ ନାନୀଙ୍କ ନାନୀଙ୍କ ଶାଶୁ। ଆଉ ଏପଟେ ପିଲାମାନେ ସବୁ ଆସିଛନ୍ତି ଆଉ ନାନୀ ହେରିକା ଏପଟେ ବସିକି କଥା ହେଉଛନ୍ତି। ସମସ୍ତେ ଫୁଲ୍ ବିଜି ଅଛନ୍ତି ଆଉ।
ରାକ୍ଷୀ ନାନୀ, ରାକ୍ଷୀ ନାନୀ।
ଗୋଟେ ନାଚି ନୁଚାକି ଖାଲି କହି କହିକି
ହଁ, ତମ ଭିଡ଼ିଓ ଫାଷ୍ଟ ତମ ବିଷୟରେ କହିଥିଲି ନା, ତମ ଚ୍ୟାନେଲ୍ ବିଷୟରେ, ସେଥିପାଇଁ ଟିକେ ଡାକିକି ଦେଖେଇଦେଲି। ଆଉ ଇଏ ହେଲା ମୋର ଦ ଗ୍ରେଟ୍ ସୋନମ ମିଶ୍ରା। ବାସନ ମାଜୁଛନ୍ତି।
ଅଲଗା ଦିନମାନଙ୍କରେ ମୋ ଝିଅକୁ ଡାକି ଡାକିକି ଖାଇବନି, କିନ୍ତୁ ଆଜି ତାକୁ ଜୋରସୋରରେ ଭୋକ। ଯେଉଁଦିନ ଲୋକ ଦେଖିବ ତାକୁ ସେଦିନ ଜୋରସୋରରେ ଭୋକ। ଦେଖନ୍ତୁ କେଡ଼େ ଆରାମସେ ବସିକି ଖାଉଛି। ଏତେ ସୁଧାର ଛୁଆ ମୋର କେଉଁଠି ଥିଲା, ମୁଁ ନିଜେ ବି ଜାଣିନି।
तो नीचे आने के बाद फिर ऊपर जाने का मन नहीं किया, तो हमने सोचा कि यही डाइनिंग पे बैठ के खा लेते हैं। तो चलिए, यहाँ पे अभी टेस्ट कर लेंगे।
ଫାଇନାଲି ରାକ୍ଷୀ ନାନୀ ହେରିକା ଯାଇସାରିଲେ ଆଉ ଆମେ ଆସିଲୁ ଖାଇବାକୁ। ଏଠି ଖାଇବାକୁ ବଢ଼ା ହେଇଛି ତ।
ଦେଖ ତ, ମାଞ୍ଜି ପୁରା ଚାରି ଜଣ ମଣିଷ ଖାଇଲା ଭଳିଆ।
ସବୁଦିନ କହିବେ ମୋ ଭାତ କମେଇକି ଆଣୁଛୁ, କମେଇକି ଆଣୁଛୁ।
ଦି ଜଣ କେତିକି ଖାଆନ୍ତି କହିଲୁ?
ଆଜି ଅଧିକା ଖାଇକି ନେଇ
ପୁଣି ଟାଇମ୍ ବଢ଼ିଗଲାଣି।
ଆକ୍ଚୁଆଲି ଭୋକ ସେଇ ହିସାବରେ ବାଢ଼ି ଆଣିଛି ଆଉ। ତ ସେମାନେ ସବୁ ଯାଇସାରିଲା ପରେ ଆମେ ଫାଇନାଲି ଆଣିଛୁ ଖାଇବାକୁ, ଯାଉଛୁ ଖାଇବୁ। କିନ୍ତୁ ସବୁ ପରେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।
ଜମା ଲାଇକ୍ ସେୟାର କରିବିନି କହିଦେଉଛି।
ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ସେଠାରେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଆକ୍ଟିଭ୍ କରିନେବେ। ଓକେ, ଆଉ କଥା କହିହେବନି, ଜୋର ଭୋକ ହେଲାଣି, ତ ଯିବା ଖାଇବା।